ସରକାର ଦେଖାଉଥିବା ବିକାଶର ଗୋଲାପି ଚିତ୍ର ଭିତରେ ରହିଛି ରାଜ୍ୟର ଅନେକ ଅନ୍ଧାରୀ ଗାଁ। ଏଠି ବିକାଶ ମିଛ, ପ୍ରତିଶ୍ରୁତି ଆଉ ପ୍ରତାରଣା ସତ। ବାର ବାର ପ୍ରତାରିତ ହେବା ପରେ ପରିଚୟ ଖୋଜୁଛି ଗାଁ। ଅନେକ ପରିବାର ଝାଟି ମାଟି ପାଲଟଣା ଘରେ ରହି ପକ୍କା ଘରର ସ୍ୱପ୍ନ ଦେଖୁଛନ୍ତି। ଆମେ କଥା କହୁଛୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ତୁକୁଡ଼ା ପଞ୍ଚାୟତର ଦେଉଳଖମଣ ଗାଁର ଦୁଃଖ କାହାଣୀ। ଏଠାରେ 100 ବର୍ଷରୁ ଅଧିକ ହେବ ବସବାସ କରୁଛନ୍ତି 130ରୁ ଅଧିକ ଆଦିବାସୀ ମାହାର ପରିବାର। ମୂଲ ମଜୁରୀ କରି ଚଳୁଥିବା ଏହି ଲୋକଙ୍କ ପାଇଁ ସୁବିଧା କହିଲେ କିଛି ନାହିଁ। ଗାଁକୁ ପକ୍କା ରାସ୍ତାଟିଏ ନଥିବା ବେଳେ ପଞ୍ଚାୟତ ପକ୍ଷରୁ ମାଟି ପକାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ଅଭିଯୋଗ ହୋଇଛି। ବର୍ଷା ଦିନେ ଆମ୍ବୁଲାନ୍ସ ଆସିପାରେ ନାହିଁ, ଫଳରେ 3 କିଲୋମିଟର ଖଟିଆରେ ବୋହି ରୋଗୀଙ୍କୁ ମେଡିକାଲ ନେବାକୁ ପଡ଼ିଥାଏ।
ଆଜ୍ଞା, ଏଠି ରାସ୍ତା ବାଡ଼ି ସୁବିଧା ନାହିଁ, ପାଣି ସୁବିଧା ନାହିଁ, ଅଙ୍ଗନବାଡ଼ି ବି ସୁବିଧା ନାହିଁ ଆଜ୍ଞା, ଘର ଦ୍ୱାର ବି ରାସ୍ତା ବାଡ଼ି କିଛି ସୁବିଧା ନାହିଁ।
କ'ଣ କେମିତି ଚଳୁଛନ୍ତି?
ଆଜ୍ଞା, ହେଇ ଭଳିଆ ହଇରାଣ ହରକତରେ ଚଳୁଛୁ, ଯାହା କିଛି ଗରିବ ଲୋକ ଆଜ୍ଞା। ଆଉ
ଆପଣଙ୍କ ଘର କୋଉ ଭଳିଆ?
ଆଜ୍ଞା, ଆମ ଘର ତ ଦେଖୁଛ ଚାଳ କରିଆ ଉଡ଼େଇ ନେଇଛି ବନ୍ୟା ବାତ୍ୟାରେ ଯେ ଆମେ ଅସୁବିଧାରେ ରହିଛୁ।
ଏମିତି ତ ସାର୍ ଦୁଃଖରେ ସୁଖରେ ଚଳୁଛୁ, ଆଉ ପାଣି ପବନ ଲାଗି ବହୁତ ଆମେ ଅସୁବିଧାରେ ପଡ଼ୁଛୁ। ଲାଇନ୍ ଦେଖିବେଲେ ବର୍ଷେ ପାଖାପାଖି ହେବ, ପଇସା ବୁଝା ହେଇଛି, ଲାଇନ୍ ଆସିନି, କିଛି ନାହିଁ। ହାତୀ ଭୟ, ସାପ ଗମି ସବୁ ଭୟ।
ବର୍ଷକ 12 ମାସ ଅଚଳ ନଳକୂପ, ନାଳ ପାଣି ଭରସାରେ ଜୀବନ। ଅନ୍ଧାର ଘରେ ଅନ୍ଧାର ଭବିଷ୍ୟତ। ପାନୀୟ ଜଳ ପାଇଁ 2ଟି ନଳକୂପ ଥିଲେ ବି ସେଗୁଡ଼ିକ ପ୍ରାୟତଃ ଅଚଳ। 4 ବର୍ଷ ତଳେ ପାଇପ୍ ଓ ଟ୍ୟାପ୍ ବସିଥିଲେ ବି ଟୋପାଏ ପାଣି ମିଳିନି। ଶେଷରେ ନାଳ ପାଣି ହିଁ ଏମାନଙ୍କ ଭରସା। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ କି ପ୍ରାଥମିକ ସ୍କୁଲକୁ ଶିକ୍ଷକ ନିୟମିତ ଆସୁନାହାନ୍ତି। ଖରା ଗରମରେ ଟାଟା ପାୱାରର ମନମାନି ଯୋଗୁଁ ଅନେକ ଘର ଆଜି ବି ଅନ୍ଧାରରେ ଅଛନ୍ତି। ନୂଆ ସରକାର ଆସିଲେ ଦୁଃଖ ଦୂର ହେବ ବୋଲି ଆଶା ଥିଲା, ହେଲେ ସବୁ ନିରାଶା।
ସାର୍, ପାଠ ବହୁତ କଦର୍ଯ୍ୟରେ, ପିଲାମାନେ କାଦୁଅ ହେଲେ, ବର୍ଷା ହେଲେ ବିଲକୁଲ କାଦୁଅରେ, ଯୋଉ 4 ମାସ କଣ୍ଟିନ୍ୟୁ ବର୍ଷା ହଉଛି, ପିଲାମାନେ ପାଠ ପଢି ଭାରି କଦର୍ଯ୍ୟରେ ଯାଉଛନ୍ତି। ତେଣୁକରି ଅଙ୍ଗନବାଡ଼ି ସେଣ୍ଟର ନାହିଁ ସାର୍।
ଅଙ୍ଗନବାଡ଼ି ସେଣ୍ଟର ଅଛି କି ନାହିଁ? କ'ଣ କେମିତି ପିଲା ପାଠ ପଢନ୍ତି?
ପିଲାମାନେ ଏଇଠି ଏଇ ଗାଁରେ ଗୋଟେ ସ୍କୁଲ ହେଇଛି, ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ ପଢୁଛନ୍ତି। ପଞ୍ଚମ ଶ୍ରେଣୀ ଗାଁ ସ୍କୁଲକୁ ସପ୍ତମ ଶ୍ରେଣୀ ଯାଉଛନ୍ତି। ତେଣୁକରି ବର୍ଷା ହେଲେ ପିଲାମାନେ ଘରେ ଛୁଟି କରିକି ରହୁଛନ୍ତି।
ଆଜ୍ଞା, ରାସ୍ତା ନାହିଁ ଏକରେ। ପାଣି ଖାଇବା ନାଗି ନାହିଁ। ପାଇପ୍ ବଢେଇ ଦେଲେ ବି ପାଣି ଟିକେ ଦେଲେନି। ଘର ଦ୍ୱାର ତ ଏ ପବନ ଧୋକାରେ ଉଡି ଯାଇଛି ଆଉ।
ଆଜ୍ଞା, କ'ଣ କେମିତି ରହୁଛନ୍ତି?
ରହୁଛୁ ଯାହି ତାହିକିରି, ଆଉ କିରା କରିବୁ?
ନା ପାଠ କେମିତି ପଢୁଛନ୍ତି ପିଲାମାନେ?
ପାଠ ତ ଅଙ୍ଗନବାଡ଼ି ନାହିଁ, ମାଷ୍ଟର ତ ହେଦି ସ୍କୁଲଟା ହେଇଛି ଯାହି ତାହିକିରି।
ଆମକୁ ତ ଘର ଦ୍ୱାର କିଛି ଦେଲେନି ସରକାର, ଯାହା ଆସିଲେ ଏହା କରିବି ସେୟା କରିବି, କିଛି ଆଜ୍ଞା କଲେନି। ଆଜ୍ଞା, ଆମେ ତାଙ୍କ କଥାରେ ସମ୍ମତ। ଭୋଟ ନେଲା ବେଳକୁ ଆଜ୍ଞା ସବୁ ଆସିକିରି ହେଇ କଥାଟି କହୁଛନ୍ତି। ପାଣି ପବନ ନାହିଁ ଆଜ୍ଞା, ପାଣି ପବନ ପାଣି ପବନ ନାଗି ଆମେ ଅସୁବିଧା, ଭାରି ଅସୁବିଧା ଆଜ୍ଞା।
କେତେ ଦିନ ହେଲାଣି ବିଛା ହେଇଛି?
ଖଣ୍ଡେ ନଳକୂଅ ଖାଲି ଯେ ହେଇ ନଳକୂଅରେ ଆମେ ସେଇଟା ଯାକ ଚଳିବୁ କି?
ପୂର୍ବ ସରକାରରେ ଗାଁର ସ୍ଥିତି ଯେଉଁଠି ଯେମିତି ଥିଲା, ଆଜି ମଧ୍ୟ ଠିକ୍ ସେମିତି। ସେପଟେ ଛେଣ୍ଡିପଦା ବିଡିଓ ଅରବିନ୍ଦ ବେହେରା କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲେ ବି ତଦନ୍ତ କରି ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି।
ପାନୀୟ ଜଳ ହେଉ କିମ୍ବା ଶିକ୍ଷା କ୍ଷେତ୍ର, ଅନ୍ୟ ପକ୍ଷରେ ଗମନାଗମନ ହେଉ କିମ୍ବା ବିଦ୍ୟୁତ ସେବା, ଆବାସ କଥା ନ କହିବା ଭଲ। ନେତାଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଦେଉଳଖମଣ ଗ୍ରାମବାସୀ ବାରମ୍ବାର ଅଭିଯୋଗ ପରେ ଆଜି ମଧ୍ୟ ଗାଁରେ ପହଞ୍ଚିନି ମୌଳିକ ସୁବିଧା। ଅପେକ୍ଷା କେବେ ପହଞ୍ଚିବ? ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।